ମଞ୍ଚ ତରଫରୁ ନିମନ୍ତ୍ରଣ ଆସିଥିଲା। ଏଠି ମହିଳାମାନଙ୍କର ସମାଗମ କରିବାକୁ ଚାହୁଁଥିଲେ। ତା ଛଡ଼ା ଏଇ ଅଞ୍ଚଳର ଅନ୍ୟ ଲୋକମାନେ ବି ଆସିବାକୁ ଚାହୁଁଥିଲେ। ତା ଛଡ଼ା କେସିଙ୍ଗାର ଜୈନ ସମାଜ ତରଫରୁ ଡକା ହେଇଥିଲା। ଆଜି ଦୁଇଟା ବଡ଼ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ଆସିଛି। ବହୁତ ବଡ଼ ଏଇଟା ମୋର ସୌଭାଗ୍ୟ କହିବି। ସକାଳେ ମୁଁ ଜୈନ ସମାଜର ବନ୍ଧୁଗଣ ସାଙ୍ଗରେ ଥିଲି ଆଉ ବର୍ତ୍ତମାନ ନର୍ଲାରେ ଅଛି। ଆଉ ନର୍ଲାରେ ଆସିବା ପୂର୍ବରୁ, ନର୍ଲାକୁ ଆସିବା ପୂର୍ବରୁ ନର୍ଲାର ବହୁତ ଲୋକଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଛି। ଆଜି କେସିଙ୍ଗାରେ ବି ବହୁତ ଲୋକଙ୍କ ସାଙ୍ଗରେ ଆଲୋଚନା ହେଲା। କଳାହାଣ୍ଡି ବିଷୟରେ ଆଲୋଚନା କରୁଥିଲି, ଓଡ଼ିଶା ରାଜ୍ୟ ବିଷୟରେ ଆଲୋଚନା ହେଉଥିଲା। ବନ୍ଧୁଗଣ, ଏଇ ଯେ ଅଞ୍ଚଳ ଅଛି, ଗୋଟିଏ କଥା ବହୁତ ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ମୋତେ କୁହାଯାଇଛି ଯେ ଏଠି ରେଲୱେର ଡବ୍ବାର କାରଖାନା, ଫ୍ୟାକ୍ଟ୍ରି ହେବାର ଥିଲା, କିନ୍ତୁ ହେଇପାରିଲା ନାହିଁ, ଯେହେତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜମି ଦେଇନାହାନ୍ତି। ବହୁତ ଛୋଟ କଥା, ମୁଁ ବିସ୍ମିତ କାହିଁକି ଏପର୍ଯ୍ୟନ୍ତ ହେଇନାହିଁ। ଆଜି ମୋତେ କୁହାଗଲା, ବହୁତ ପିଲାମାନେ ମୋତେ କହିଲେ ଯେ ଏଠି ବେରୋଜଗାରୀ ବହୁତ ପ୍ରଚୁର ମାତ୍ରାରେ ରହିଛି। ଆଜି ବହୁତ ତିନିଟା ଗାଁରେ ବହୁତ ଲୋକଙ୍କ ସାଙ୍ଗରେ ମୋର ମଝିରେ ଦେଖା ହେଲା ରାସ୍ତା ସାରା। ସେମାନେ କହିଲେ ଏଠି ବେରୋଜଗାରୀ ଅଛି, ପିଲାମାନେ କିଛି ଚାକିରି ପାଉନାହାନ୍ତି, ସୁରତ ଯାଉଛନ୍ତି, କେରଳ ଯାଉଛନ୍ତି, ଆନ୍ଧ୍ରପ୍ରଦେଶ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି। ଏଇଟା ବହୁତ ଦୁଃଖର କଥା। ଆଉ ମାଇଗ୍ରେସନ୍, ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଯାହାକୁ କୁହାଯାଏ, ବହୁତ ଅଧିକ ମାତ୍ରାରେ ଅଛି। ମୁଁ ଭାବୁଛି ଯେ ଯଦି ଔଦ୍ୟୋଗିକରଣ ଏ ଅଞ୍ଚଳର ହେଇଥାନ୍ତା, ଆମେ ସମସ୍ତେ ଜାଣିଛୁ, ଯେଉଁ ସମସ୍ତଙ୍କର ମତାମତ ଆସିଲା, ସମସ୍ତେ କହିଲେ ଯେ ଏଇଟା କପାର କ୍ଷେତ୍ର ଅଛି। ତ ଯଦି ଆମେ ଗିନିଂ ମିଲ୍ କରିଥାନ୍ତୁ କିମ୍ବା ଆମେ କପାର ସୁନ୍ଦର ଭାବରେ ଆମେ ଭ୍ୟାଲ୍ୟୁ ଏଡିସନ୍ କରିକି ବିକ୍ରି କରିପାରିଥାନ୍ତୁ, ତାହେଲେ ନିଶ୍ଚିତ ଭାବରେ ବହୁତ ପିଲାମାନେ ଏଠି ଚାକିରି ପାଇଥାନ୍ତେ। ଡିଷ୍ଟ୍ରେସ୍ ସେଲ୍ କେବଳ ଧାନର ହେଉନାହିଁ, କପାର ବି ଡିଷ୍ଟ୍ରେସ୍ ସେଲ୍ ଚାଲିଛି। ଏଇଟା ବହୁତ ଦୁଃଖର କଥା। ଆଉ ବହୁତ ଚାଷୀମାନଙ୍କ ସାଙ୍ଗରେ ଆଜି ମୋର ଭେଟ ହେଲା। ତା ଛଡ଼ା କେସିଙ୍ଗାରେ ଆଜି ମୋତେ କୁହାଗଲା ଯେ ଗୋଟେ ବାଇପାସ୍ର ବହୁତ ବଡ଼ ଦାବି ତାଙ୍କର ରହିଛି, ସେଟା ହେଇପାରୁନାହିଁ। ଆଉ ହସ୍ପିଟାଲରେ ନର୍ଲା ହଉ କିମ୍ବା କେସିଙ୍ଗା ହଉ, ପାଖାପାଖି ଯେତେ ବି ସାଙ୍କସନ୍ ଷ୍ଟ୍ରେନ୍ଥ ତାର 30% ଡକ୍ଟର୍ସ ଆଉ ଟେକ୍ନିସିଆନ୍ସ ଅଛନ୍ତି। ଏଇଟା ବହୁତ ଦୁଃଖର କଥା। ଆଉ even teacher pupil ratio, primary ସ୍କୁଲରେ ଯେତେ ବି ପିଲାମାନଙ୍କ ପଛରେ ଟିଚର ହେବା କଥା, ସେ ସଂଖ୍ୟାରେ ଟିଚର ନାହାନ୍ତି। ଏଇଟା ବି ଦୁଃଖ। ତାହେଲେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ଆମକୁ ବହୁତ ଧ୍ୟାନ ଦେବାର ଅଛି, ଏମ୍ପ୍ଲୟମେଣ୍ଟ ବଢ଼େଇବାର ଅଛି। ମୁଁ ଗୋଟିଏ କଥା କହିବି ଯେ ଅଲ୍ ଇଣ୍ଡିଆ ଡେଟ୍ और ଇନଭେଷ୍ଟମେଣ୍ଟ ସର୍ଭେ ରିପୋର୍ଟ ଅନୁସାର ଓଡ଼ିଶା ରାଜ୍ୟ 28 ରାଜ୍ୟ ଭିତରୁ 28ତମ ଜାଗାରେ ଅଛି, ତଳରୁ ପ୍ରଥମ ଅଛି। ମୁଁ କହିବି ଦରିଦ୍ରତମ ରାଜ୍ୟ ଅଛି। ଏଇଟା କାହିଁକି? ଯଦି ଗୋଟିଏ ରାଜନୈତିକ ଦଳ 20 ବର୍ଷ ରାଜ୍ୟ ସରକାର ଗଠନ କରିକି ରହିଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ଦାୟୀ ଆଉ ସେମାନେ 4.5 କୋଟି ଲୋକମାନଙ୍କୁ ଉତ୍ତର ଦିଅନ୍ତୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଦିଗରେ ସ୍ପଷ୍ଟ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତରଫରୁ ତଦନ୍ତ ଚାହୁଁଥିଲୁ। ଏବେ ଡିଆଇଜି କ୍ଲିୟରେନ୍ସ ଦେଉଛନ୍ତି କିମ୍ବା ରାଜ୍ୟ ସରକାର କାଲି ପୁରା କ୍ଲିୟରେନ୍ସ ଦେଇଦେବେ। ମୁଁ ଭାବୁଛି ରାଜ୍ୟ ସରକାର କିଏ, ମୁଁ କିଏ ଆଉ ଆପଣ କିଏ? ଦିବ୍ୟଶଙ୍କର ମିଶ୍ରାଜୀ ସିଟିଂ ମିନିଷ୍ଟର ଅଛନ୍ତି ଆଉ ବିଭିନ୍ନ ପ୍ରକାରର ପ୍ରମାଣ ତାଙ୍କ ବିରୁଦ୍ଧରେ ଅଛି, କିନ୍ତୁ ମୁଁ କହୁଛି ଆମେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ନାହିଁ କିମ୍ବା ଡିଆଇଜି ସାହାବ କିମ୍ବା ରାଜ୍ୟ ସରକାର ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବେ ନାହିଁ। ଏଇ କାମ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର। ମୁଁ ଚାହୁଁଥିଲି କିମ୍ବା ଆମେ ଚାହୁଁଛୁ ଯେ ଆମ ରାଜ୍ୟରେ ଏମିତିଆ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଯେ ମିଡ଼ିଆ ବନ୍ଧୁମାନଙ୍କ ସାମ୍ନାକୁ ଆସିଥାନ୍ତେ ଆଉ ବହୁତ ସାହସ ସହିତ ମୁଣ୍ଡ ଟେକିକି କହିଥାନ୍ତେ ଯେ ମୋର ସରକାର ସ୍ୱଚ୍ଛ ସରକାର, ମୋର ସରକାର ପାରଦର୍ଶୀ ସରକାର। ଆଉ ଆଜି ମୁଁ ଆମନ୍ତ୍ରିତ କରୁଛି ସିବିଆଇକୁ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ, ଯେଉଁ ପ୍ରକାରର ତଦନ୍ତ ମମିତା ମେହର କେସ୍ରେ କରିବାକୁ ଚାହୁଁଛନ୍ତି କରନ୍ତୁ। ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର ଯାହାଙ୍କ ପାଖରେ ଏତେ ସାହସ।
ପ୍ଲିଜ୍ ଛାଡ଼ନ୍ତୁ, ଆଜ୍ଞା, ଛାଡ଼ନ୍ତୁ, ଟାଇମ୍ ହେଇଗଲା, ଆଗକୁ ମିଟିଂ ଅଛି।